ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀ ର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଭେଜିଟେବୁଲ ସୂପ୍। ଶୀତ ଦିନ ହେଉ କିମ୍ବା ବର୍ଷା ଦିନ ହେଉ, ଭେଜିଟେବୁଲ ସୂପ୍ ବହୁତ ହି ଭଲ ଲାଗିଥାଏ ଖାଇବା ଲାଗି ଆଉ ହେଲ୍ଦି ମଧ୍ୟ ହୋଇଥାଏ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି କ'ଣ ସବୁ ଭେଜିଟେବଲ୍ ନେଇଯାଇଛି ଦେଖନ୍ତୁ। ଏଠି ମୁଁ ନେଇଯାଇଛି ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର, ବିନ୍ସ, ଗ୍ରୀନ୍ ମଟର। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଭେଜିଟେବଲ୍ ଏଥିରେ ଆଡ଼୍ କରିପାରିବେ। ଯେଉଁ ସବୁ ଭେଜିଟେବଲ୍ ଆପଣମାନେ ଏଠି ୟୁଜ୍ କରିବେ, ତାହାକୁ ଆପଣ ଛୋଟ ଛୋଟ ହିସାବରେ କାଟିବେ। ତାପରେ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଅଦା, ରସୁଣ, ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ରଖିଛି। ତାପରେ ଏଠି ଅଳ୍ପ କିଛି କର୍ଣ୍ଣଫ୍ଲୋର୍କୁ ନେଇଯାଇଛି। କର୍ଣ୍ଣଫ୍ଲୋର୍ 1ରୁ 1.5 ଚାମଚ ନେଇଯିବା। ତାପରେ ମୁଁ ଏଠି ଅଳ୍ପ ମରିଚକୁ ଗୁଣ୍ଡ କରି ରଖିନେଇଛି। ତାପରେ ଆମେ ଗ୍ୟାସ୍ ଉପରେ ଗୋଟେ ସସ୍ପ୍ୟାନ୍ ବସାଇ ନେବା। ସେଥିରେ ମୁଁ ଏଠି ଦେଇଦେଇଛି ଗୋଟେ କ୍ୟୁବ୍ର ବଟର୍। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ତାପରେ ମୁଁ ଏଠି ଦେଇଦେଇଛି କାଟି ରଖିଥିବା ଲଙ୍କା, ଅଦା, ରସୁଣକୁ। ତାକୁ ହାଲକା ଟିକେ ଫ୍ରାଏ କରି ତାପରେ ଆମେ ଏଠି ଦେଇଦେବା ସବୁତିକ ଭେଜିଟେବୁଲ୍। ଭେଜିଟେବୁଲ୍କୁ ଦେଇ ମୁଁ ଅଳ୍ପ ଟିକେ ଭାଜି ନେଇଛି। ତାପରେ ଏଠି ଆମେ ଆଡ଼୍ କରିଦେବା ପାଣି। ପାଣି ସବୁବେଳେ ଅଧିକା ରଖିବେ। 1.5 ଗ୍ଲାସ୍ର ପାଣିର ବ୍ୟବହାର କରିଛି। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ହାଇ ଫ୍ଲେମ୍ରେ ଫୁଟିବା ଲାଗି ଛାଡ଼ିଦେବା। ଦେଖନ୍ତୁ, ପରିବା ଗୁଡ଼ିକ ସବୁ ଭଲ ଭାବରେ ସିଝିଗଲାଣି, ଉପରେ ଭାସିବା ଷ୍ଟାର୍ଟ ହୋଇଗଲାଣି। ଷ୍ଟେଜ୍ରେ ଆମେ ଯେଉଁ କର୍ଣ୍ଣଫ୍ଲୋର୍କୁ ରଖିଥିଲେ, ତାକୁ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳାଇ ନେଇ ଆମେ ଏହି ଷ୍ଟେଜ୍ରେ କର୍ଣ୍ଣଫ୍ଲୋର୍କୁ ଏଥିରେ ଆଡ଼୍ କରିଦେବା। ଏହିପରି କରିବା ଦ୍ୱାରା ସୁପ୍ରେ ଆମକୁ ଯେଉଁ ଥିକନେସ୍ଟା ଦରକାର, ସେ ଥିକନେସ୍ ଆସିଯାଇଥାଏ ଓ ସୁପ୍ଟି ଖାଇବା ଲାଗି ମଧ୍ୟ ଭଲ ଲାଗିଥାଏ ଓ ଯେମିତି ରେଷ୍ଟୁରାଣ୍ଟ ଢାବାରେ ହୋଇଥାଏ, ସେହିପରି ସ୍ୱାଦ ଦେଇଥାଏ। କର୍ଣ୍ଣଫ୍ଲୋର୍କୁ ଦେଇସାରିବା ପରେ ତାକୁ ଭଲ ଭାବରେ ଗୋଳାଇ ଆଉ 5ରୁ 7 ମିନିଟ୍ ଫୁଟିବା ଲାଗି ଛାଡ଼ିଦେବା। ଦେଖନ୍ତୁ, ସୁପ୍ଟି ରେଡ଼ି ହୋଇସାରିଲାଣି। ତାପରେ ଆମେ ଶେଷରେ ଏଠି ଦେଇଦେବା ଗୋଲମରିଚର ଗୁଣ୍ଡକୁ। ମରିଚ ଗୁଣ୍ଡ ଦେବା ଦ୍ୱାରା ସୁପ୍ରେ ଭଲ ସ୍ୱାଦ ଆସିଥାଏ। ଦେଖନ୍ତୁ, ଆମର ଏଠି ରେଡ଼ି ହୋଇଗଲା ଗରମା ଗରମ ଭେଜିଟେବୁଲ ସୂପ୍। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।